ମାନ ଜଣେ କରେ ମାନ ଭଞ୍ଜନ ଲୋ, ମାନ ନଥିଲେ କି ପ୍ରେମ ସାଜେ ଲୋ, ମାନ ନଥିଲେ କି ପ୍ରେମ ସାଜେ।
ସ୍ୱାଗତ ଜଣେଇବି ଟିମ୍ ଓଡ଼ିଶାର ନୂଆ ସ୍ୱରରୁ ଶ୍ରଦ୍ଧାକୁ।
ଝୁମୁରୁ ଝୁମୁରୁ ପାଦର ପାଉଁଜି ବାଜିଲୋ, ଝୁମୁରୁ ଝୁମୁରୁ ପାଦର ପାଉଁଜି ବାଜେ। ଝୁମୁରୁ ଝୁମୁରୁ ପାଦର ପାଉଁଜି ବାଜିଲୋ, ଝୁମୁରୁ ଝୁମୁରୁ ପାଦର ପାଉଁଜି ବାଜେ। ତୁଳସୀ ବଣରେ ମହକି ମଲ୍ଲି ଗଭାରୁ ଗଜରା ଗଲା କି ଖୋଲି, ତୁଳସୀ ବଣରେ ମହକି ମଲ୍ଲି ଗଭାରୁ ଗଜରା ଗଲା କି ଖୋଲିଲୋ। ରାଧା ଚାହିଁ ପାରୁ ନାହିଁ ଲାଜେ ଲୋ, ରାଧା ଚାହିଁ ପାରୁ ନାହିଁ ଲାଜେ। ଝୁମୁରୁ ଝୁମୁରୁ ପାଦର ପାଉଁଜି ବାଜେଲୋ, ଝୁମୁରୁ ଝୁମୁରୁ ପାଦର ପାଉଁଜି ବାଜେ। କୃଷ୍ଣଚୂଡ଼ା ଫୁଲ ସେଜା ପଡ଼ିଛି, ରାଧା ତମାଳ ଚାନ୍ଦୁଆ। କୃଷ୍ଣଚୂଡ଼ା ଫୁଲ ସେଜା ପଡ଼ିଛି, ରାଧା ତମାଳ ଚାନ୍ଦୁଆ। ଲତା କୁଞ୍ଜର ପଲଙ୍କ ପରେ ସଭା ମୟୂର ଚଣ୍ଡିକା। ଜଣେ ମିଛି ମିଛି କରୁଛି ମାନ, ଜଣେ କରେ ମାନ ଭଞ୍ଜନ। ଜଣେ ମିଛି ମିଛି କରୁଛି ମାନ, ଜଣେ କରେ ମାନ ଭଞ୍ଜନ ଲୋ। ମାନ ନଥିଲେ କି ପ୍ରେମ ସାଜେ ଲୋ, ମାନ ନଥିଲେ କି ପ୍ରେମ ସାଜେ। ଝୁମୁରୁ ଝୁମୁରୁ ପାଦର ପାଉଁଜି ବାଜେ ଲୋ, ଝୁମୁରୁ ଝୁମୁରୁ ପାଦର ପାଉଁଜି ବାଜେ। ରାଧା ରାଧା ନାମେ ବଂଶୀ ବାଜୁଛି, ପାଉଁଜି ବାଜୁଛି କାହ୍ନା। ରାଧା ରାଧା ନାମେ ବଂଶୀ ବାଜୁଛି, ପାଉଁଜି ବାଜୁଛି କାହ୍ନା। ମିଳନ ଚାହିଁ ମନରେ ଶେଷ, ମାନ ତ ମିଛ ବାହାନା। ଜଣେ ଦେହ ଆଉ ଜଣେ ଜୀବନ, ଯୁଗେ ଯୁଗେ ହେଉଥାଏ ମିଳନ। ଜଣେ ଦେହ ଆଉ ଜଣେ ଜୀବନ, ଯୁଗେ ଯୁଗେ ହେଉଥାଏ ମିଳନ ଲୋ। ଭାବ ବୁଝିବ କି ସହଜେ ଲୋ, ଭାବ ବୁଝିବ କି ସହଜେ। ଚାହିଁ ପାରୁନାହିଁ ଲାଜେ ଲୋ, ରାଧା ଚାହିଁ ପାରୁନାହିଁ ଲାଜେ।
ଶ୍ରଦ୍ଧା ଯେବେ ଯେବେ ଆସନ୍ତି, ସୁନ୍ଦର ପରଫର୍ମାନ୍ସ ଦେଇକି ସମସ୍ତଙ୍କ ମୁହଁରେ ହସ ଫୁଟାନ୍ତି, ସମସ୍ତଙ୍କଠୁ ଅନେକ ପ୍ରଶଂସା ସାଉଣ୍ଟନ୍ତି। ଆଜି ଶ୍ରଦ୍ଧାଙ୍କ ପରଫର୍ମାନ୍ସ କେମିତି ଲାଗିଛି, ଆଗ ପଚାରିବାକୁ ଚାହିଁବି ପଞ୍ଚାନନ ସାର୍, କେମିତି ଲାଗିଛି ଏଇ ପରଫର୍ମାନ୍ସ?
ଖାଇବା ଟିକେ କମ୍ ରହୁଛି। ଗୋଟେ ବଡ଼ତମ କଥା କହୁଛି, ଜଣେ କଣ୍ଠଶିଳ୍ପୀ ପାଇଁ ଖାଦ୍ୟ ବହୁତ ମାନେ ରଖେ। ତମର ଷ୍ଟାମିନା ଆସିବ କେଉଁଠୁ? ଷ୍ଟାମିନା ଦରକାର ଗାଇବା ପାଇଁ। ଯେତେବେଳେ ତୁମେ ଷ୍ଟୁଡ଼ିଓକୁ ଯାଉଛ ଗୋଟେ ଗୀତ ଗାଇବା ପାଇଁ, ତୁମର ଯେଉଁ ବ୍ରିଦିଂ, ଯେଉଁ ନିଶ୍ୱାସ ପ୍ରଶ୍ୱାସର ଯେଉଁ ଚଳନ ପ୍ରଚଳନ ଅଛି, ତା କେମିତି ହେବ? ମୁଁ ତୁମ ଭଏସ୍ରୁ ଜାଣିପାରୁଛି ଯେ କେଉଁଠି ନା କେଉଁଠି ଟିକେ ତୁମ ଭିତରେ ଗୋଟେ ଦୁର୍ବଳତା ଅଛି, ତାକୁ ଚେକ୍ କର, ଖାଇବା ବଢ଼ାଅ। ଭଲ ଭଏସ୍ଟେ ପାଇଛ, ଏ ଭଏସ୍କୁ ଆମେ ବ୍ୟବହାର କରିବା ଏବଂ ସାରା ଓଡ଼ିଶା ତୁମକୁ ଅପେକ୍ଷା କରୁଛି। ଏ ସ୍ୱରର ମହା ସଂଗ୍ରାମ ମଞ୍ଚକୁ ତୁମେ ଆସିଛ, ତୁମ ଭିତରେ ସେତିକି ଟ୍ୟାଲେଣ୍ଟ ଅଛି, ତେଣୁ ତୁମେ ଆସିଛ। ନିଜକୁ ଟିକେ ଯତ୍ନ ନିଅ, କେୟାର, ଆଉ ସବୁ ବଢ଼ିଆ ଅଛି। ହେଲା, thank you.
ଆଜ୍ଞା ସାର୍।
ଶ୍ରଦ୍ଧା ସ୍ମୃତି ଦାସ।
ଆଜ୍ଞା ମ୍ୟାମ୍।
ତୁମ ଭଏସ୍ ବଢ଼ିଆ ଯାଉଥିଲା ଏଇ ଗୀତରେ, ବହୁତ ସୁନ୍ଦର ଲାଗୁଥିଲା, ମିଠା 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 ମାହୋଲ ଜମେଇଦେଲ। ଲାଷ୍ଟରେ ତମର ଦୁଇ ସାଙ୍ଗ ଆସିକି ବି ଜଏନ୍ କଲେ ତମକୁ। ଆଉ ଏଇଟା ହିଁ ତ ଆମ ମଞ୍ଚର ୟୁନିକନେସ୍ କି ଯେତେବେଳେ ଗୋଟେ ଭଲ ଗୀତ କେହି ପରିବେଷଣ କରନ୍ତି, ସମସ୍ତେ ଚେଷ୍ଟା କରନ୍ତି କେମିତି ଆମେ ସେଥିରେ ଆଗ ଏନ୍ଜୟ କରିବୁ। ଏତେ ସୁନ୍ଦର ତମେ ଗୀତଟି ଚୁଜ୍ କରିଛ, ଗାଇଲ, ଆଉ ଯେତିକି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛ, ଭଲ ଗାଇଲ। ଧନ୍ୟବାଦ।
Thank you ma'am.
Shraddha.
ଆଜ୍ଞା ସାର୍।
ପଞ୍ଚୁ ସାର୍ଙ୍କ କଥା ଟିକେ ମନେ ରଖିବ।
ଆଜ୍ଞା।
ଟିକେ ଅଧିକା ଅଧିକା ଖାଇବ। ଠିକ୍ ସେ ନ ଖାଇବ ତ ଏନର୍ଜି କୁଆଡ଼େ ଆସିବ ଗାଇବା ପାଇଁ? ବହୁତ ସାରା ଖାଇବ, ଭଲ ଗାଇବ। ଶ୍ରଦ୍ଧା, ତମ ଗୀତ ଏତେ ସୁନ୍ଦର ଥିଲା, ତାକୁ କି ଉପମା ଦେବି ମୁଁ ଶବ୍ଦ ଖୋଜି ପାଉନି। ଶ୍ରଦ୍ଧା, ତମ ଗୀତ ଏତେ ସୁନ୍ଦର ଥିଲା, ତାକୁ କି ଉପମା ଦେବି ମୁଁ ଶବ୍ଦ ଖୋଜି ପାଉନି। ଏହା ବି ହେଇଥାଇପାରେ, ତମ ଗୀତ ଶୁଣିଲା ବେଳେ ମୁଁ ଏମିତି ହଜି ଯାଇଥିଲି, ସାଇରୀ ଲେଖିବାକୁ ସମୟ ପାଇନି।
ଓହୋ।
ତମ ଗୀତ ବଢ଼ିଆ ଥିଲା, ତମ ହାଲକା ଠୁମକା ବି ବଢ଼ିଆ ଥିଲା। ନମ୍ବର ଯାହା ମିଳିବା କଥା ମିଳିବ, କିନ୍ତୁ ଏତିକି କହିବି, ତମ ଗୀତ ସାରା ଓଡ଼ିଶାବାସୀଙ୍କ ହୃଦୟରେ ରହିବ। ବଢ଼ିଆ, ବଢ଼ିଆ, ବହୁତ ବଢ଼ିଆ।
ବହୁତ ବହୁତ ଧନ୍ୟବାଦ ବୈଦ ଭାଇ।
Thank you sir.
ଶ୍ରଦ୍ଧା।
ଆଜ୍ଞା ମ୍ୟାମ୍।
ବହୁତ ମିଠା ଗଳାଟି ଆଉ ବହୁତ ମିଠା ଗାଇଲ, ବହୁତ ବଢ଼ିଆ ଲାଗିଲା। ସେ କଥା ବି ବହୁତ ଚୁପ୍ ଚୁପ୍ କୁହନ୍ତି। ଆଚ୍ଛା, ସମସ୍ତେ ଖାଇବା କଥାକୁ ନେଇକି ତୁମକୁ ସବୁବେଳେ କହୁଛନ୍ତି, ତମେ ଖାଅ ନା ଖାଅନି? ସତ କଥା କହିବ।
ମ୍ୟାମ୍, ସତରେ ଖାଏ।
ଖାଅ ନା?
ବାକି ଦେହ ଲାଗେନି।
ଏଇବା ସାଙ୍ଗମାନେ ଏଇଠି ଠାରିଲେଣି, ସେ ଖାଆନ୍ତିନି, ସେ ମିଛ କଥା କହୁଛନ୍ତି।
ତାହେଲେ ତମେ ଖାଉନ, ଏଇଟା ସତ।
ଆଚ୍ଛା, ତମେ ରାତିରେ କେତେ ପଟ ରୁଟି ଖାଅ?
ଦୁଇଟା।
ଦୁଇଟା? ଆଉ ଦୁଇଟା କ'ଣ ବେଶୀ?
ଏ ଗୋଟେ ଖାଇକି ଆସିଲା ନା ପୂର୍ଣ୍ଣ ଗଲା, ଗୋଟିଏ ତ ଏଇନା ଖାଇକି ଆସିଲା, ସେ କଣ ଦିଟା ଏଠି କହୁଛି।
ସାର୍, ଆଜି ଗୋଟେ ଖାଇଲି, କ'ଣ ପାଇଁ କି ମୁଁ ଖାଇଥିଲି।
ଆଚ୍ଛା।
ଏନିୱେ, ୟେସ୍, ଗାଇବା ପାଇଁ ଷ୍ଟାମିନା ବହୁତ ଜରୁରୀ, ଆଉ ସେଟା ଖାଇଲେ ଭଲରେ ଟିକେ ହୃଷ୍ଟପୃଷ୍ଟ ହେଲେ କ'ଣ କି ତମେ ଟିକେ ଭଲରେ ଗାଇପାରିବ।
ଆଜ୍ଞା ma'am.
Overall it was a beautiful performance. ଯେମିତି ସବୁବେଳେ ତମେ ମିଠା ଗାଅ, ଆଜି ବି ବହୁତ ମିଠା ଗାଇଲ। God bless you, thank you.
ନା, ଏହା ବି ହେଇଥାଇପାରେ ସେ ପ୍ରଜ୍ଞାକୁ ଅନୁକରଣ କରୁଥାଇପାରନ୍ତି। ପ୍ରଜ୍ଞା ମ୍ୟାମ୍ ତ ସ୍ଲିମ୍ ଅଛନ୍ତି, ସେ ବେଶୀ ମୋଟା ଛୋଟା ନୁହନ୍ତି। ସେ କେମିତି ଗାଉଛନ୍ତି, ସେ କେମିତି ଏତେ ଭଲ ନାଁ କରିଛନ୍ତି, ତେଣୁ ଏହା ବି ହେଇଥାଏ।
ମୁଁ ଦିନକୁ 5ଟା କି 6ଟା ମିଲ୍ ଖାଇବା ପିଲା।
ହଁ।
କମ୍ ଖାଏ କିନ୍ତୁ ବହୁତ ଥର ଖାଏ। ମୋ ସାଙ୍ଗମାନେ ମୋତେ କୁହନ୍ତି କି 3-4 ଘଣ୍ଟା ହେଇଗଲାଣି, ଏଇଟା ଖାଇନି କେମିତି ଏଯାଏଁ। ଘର ଲୋକ ବି ଜାଣିଛନ୍ତି ମୁଁ ସବୁ ଖାଏ, ସବୁ ପନିପରିବା ଖାଏ।
ତା ଭଳିଆ ତମ ଦେହରେ ଲାଗୁନି ଆଉ।
ନାଇଁ, ସେମିତି ଏଇଟା ଅଯଥା କଥା କୁହନ୍ତୁନି। ସେ ତାର ତା ବାଟରେ ଅଛି, ତାକୁ ଭଲ ଲାଗିବ ସେ ଖାଇବ ନା କ'ଣ ରୀତିକା? ତା ଇଚ୍ଛା। ନାଇଁ ନାଇଁ, ସରି ସରି, ବଡ଼ମାନେ କହୁଛନ୍ତି ମାନିବ ତାଙ୍କ କଥା, ମୁଁ ବି ମାନିବି, ତମେ ବି ମାନିବ, ମିଶିକି ମାନିବା।
ଆଜ୍ଞା ମ୍ୟାମ୍।
ବର୍ତ୍ତମାନ ଟିକେ ସିଲଭର କଏନ୍ ଆଡ଼କୁ ଯିବା। ଡାକିବାକୁ ଚାହିଁବି ଏପଟୁ ସାଇନାଙ୍କୁ, ପଳେଇ ଆସନ୍ତୁ ସାଇନା। ଗୋଟେ ପଟେ ମୋର ସାଇନା ଆଉ ଗୋଟେ ପଟେ ଶ୍ରଦ୍ଧା, କାହାକୁ ମିଳିବ ସିଲଭର କଏନ୍? ଓଭର ଟୁ ଜଜେସ୍।
ସିଲଭର କଏନ୍ଟି ଯାଉଛି ଶ୍ରଦ୍ଧା ସ୍ମୃତି ଦାସକୁ।
ଶ୍ରଦ୍ଧା, ଯାଇକି ନିଜ ସିଲଭର କଏନ୍ ନେଇ ଆସନ୍ତୁ।
ସହଜେ ଲୋ ଭାବ ବୁଝିବ କି ସହଜେ, ଚାହିଁ ପାରୁନାହିଁ ଲାଜେ ଲୋ ରାଧା, ଚାହିଁ ପାରୁନାହିଁ ଲାଜେ।
ଆପଣଙ୍କ ସିଲଭର କଏନ୍କୁ ମୁଁ ସେଫ୍ ରଖିଲି। Wishing both of you all the best and thank you so much. ଏବେ ଆମ
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।